ରହିଛି କିଏ ନା ବାମନା ଭୂତ। ବାମନା ଭୂତ କଥାରେ ଅଛି, ଶ୍ରୀଗୁଣ୍ଡିଚା ଘରେ ବାମନା ଭୂତ ରୁହେ। ସେ ବାମନା ଭୂତକୁ ସନ୍ଧ୍ୟା ଦର୍ଶନ ଦିନ ଭକ୍ତଜନମାନେ ମହାପ୍ରସାଦ ଦେଇ ସନ୍ତୁଷ୍ଟ କରିଥାନ୍ତି। ସେ ବାମନା ଭୂତକୁ, ସେ ବାମନା ଭୂତ କିଏ? ରଥରେ ଜଗନ୍ନାଥଙ୍କର ନାମ ବାମନ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ସେ ବାମନ ରୂପୀ ହୋଇ ବିରାଜମାନ କରି ପ୍ରାବୃତ ରାସରେ ରସୈବୈଷଃ ସମସ୍ତଙ୍କୁ ସେ ରସାସ୍ୱାଦନ କରି ଆନନ୍ଦ ବିତରଣ କରନ୍ତି। ଏବଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ସେଇ ବାମନ, ସେ ପରମାନନ୍ଦ, ସେ ଜଗନ୍ନାଥ ମହାପ୍ରଭୁ, ସେ କେତେବେଳେ ବାମନ, କେତେବେଳେ ନୃସିଂହ, କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ କେଉଁ ରୂପରେ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି, ଅନେକ ରୂପ ଧାରଣ କରନ୍ତି। ସିଏ ନିରାକାର, ସିଏ ସାକାର, ସିଏ ଅବତାର, ସିଏ ଅବତାରୀ, ଏବଂ ଅବତାର ଅବତାରୀର ବହୁ ଉର୍ଦ୍ଧ୍ୱରେ ସେ ହେଉଛନ୍ତି ଜଗନ୍ନାଥ। ପରମ ବ୍ରହ୍ମ ପିଢିୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ପରମ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଏବଂ ସେ ଆଜି ବାମନ ରୂପରେ ପ୍ରକଟ ହୋଇ ସେ ସମସ୍ତଙ୍କୁ ସେ ମୁଖ୍ୟ ପ୍ରଦାନ କରୁଛନ୍ତି, ରସାସ୍ୱାଦନ କରୁଛନ୍ତି। ତେଣୁ ଏଇ ଯୋଉ ରଥ ଶ୍ରୀଗୁଣ୍ଡିଚା ଘରେ ବାମନ ଭୂତ ରହିବାର ଯୋଉ ଘଟଣା, ଯେତେବେଳେ ସେହି ବାମନ ଶ୍ରୀଗୁଣ୍ଡିଚା ମନ୍ଦିରର ଉତ୍ସବ ଶେଷ କରି ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ଆସନ୍ତି, ସେତେବେଳେ ସେଠାରେ ଯେଉଁ ନୀରବତା, ଯେଉଁ ଶୂନ୍ୟତା, ସେଠାରେ ହଠାତ୍ ଏକ ନିର୍ଜନତା ଆସେ, ତାକୁ ବାମନା ଭୂତ ବୋଲି କୁହାଯାଇଥାଏ। ବୁଝିପାରିଲେ ତ? କାରଣ ଯେତେବେଳେ 7 ଦିନ ପର୍ଯ୍ୟନ୍ତ ତା ଭିତରେ ଘୋ ଘୋ ଗର୍ଜନ, ଘୋ ଘୋ ନାମ କୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହଉଥିଲା ସେଇ ସୁନ୍ଦର ଅଞ୍ଚଳ, ସେଇ ଅନ୍ତର୍ବେଦୀ, ସେ ଗୁଣ୍ଡିଚା ମଣ୍ଡପ, ସେ ଗୁଣ୍ଡିଚା ଘର, ସେତେବେଳେ ଯେତେବେଳେ ସେ ନୀରବତା ହଠାତ୍ ଏକ ନିର୍ଜନତା ଆଡ଼କୁ ଆସିଗଲା, ସେତେବେଳେ ବାମନା ଭୂତ ବୋଲି କୁହାଯାଇଥାଏ। ସେ ବେଦିକି ରକ୍ଷା କରନ୍ତି କିଏ? ଯେପରି ରତ୍ନ ସିଂହାସନ, ରତ୍ନ ବେଦୀ ଏବଂ ସ୍ନାନ ବେଦୀ, ସେହିପରି ଏ ମହାନ ବେଦୀ, ଯୋଉ ବେଦୀ ଉପରେ ବସିବା ପାଇଁ ଏହାକୁ କୁହାଯାଏ ଅନ୍ତର୍ବେଦୀ। ଅନ୍ତର୍ବେଦୀ ମହୋତ୍ସବ ବୋଲି ମଧ୍ୟ ଏହା ପରିଗଣିତ ଅଛନ୍ତି। ତ ଏ ବେଦୀକି ରକ୍ଷା କରିବ କିଏ ନା ସେଠାରେ ମହାଭୈରବ ଉପସ୍ଥିତ ଥାନ୍ତି। ମେଘବର୍ଣ୍ଣଂ ମହାକାୟ, ମେଘବର୍ଣ୍ଣଂ ମହାକାୟ ତୀକ୍ଷ୍ଣଦୃଷ୍ଟଂ ମହାବ୍ରତ। ମେଘବର୍ଣ୍ଣଂ ମହାକାୟಂ ତୀକ୍ଷ୍ଣଦୃଷ୍ଟଂ ମହାବଳ ରକ୍ଷ ରକ୍ଷ ମହାବେଦୀ ଭୈରବଂ ଈଶ୍ୱର ପ୍ରିୟମ। ଏହି ମହାନ ବେଦୀକୁ ଯୋଉ ଭୈରବ ରକ୍ଷା କରନ୍ତି, ତାହାଙ୍କୁ ବାମନା ଭୂତ ବୋଲି କୁହାଯାଇଥାଏ। ଶାସ୍ତ୍ର କହନ୍ତି ସ୍ୱୟଂ ଭୈରବ ହିଁ ଏବଂ ସ୍ୱୟଂ ମହାପ୍ରଭୁ ହିଁ ଭୈରବ ଅଟନ୍ତି। ଏବଂ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳ ଶୁଭିଲାଣି, ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଏବଂ ଚାରିଆଡ଼େ କୋଟି କୋଟି ଜନତା ଜନାର୍ଦ୍ଦନ ମହାପ୍ରଭୁଙ୍କର ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଜାମିନୀ ଜାଗି ଜାପେ ଜୀବନ। ସେଇ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯାହାକି ମହାପ୍ରଭୁଙ୍କର ପ୍ରତିମା। ଯେତେବେଳେ ମହାପ୍ରଭୁଙ୍କର ଏଇ ପ୍ରତିମା ମାନେ ସେ ଦକ୍ଷିଣ ଘରେ ରହିଥାନ୍ତି ଏବଂ ଦକ୍ଷିଣ ଘରେ ଅନେକ ଚଳନ୍ତି ପ୍ରତିମା ରହିଥାନ୍ତି। ଦୋଳ ଗୋବିନ୍ଦ, ଅମାବାସ୍ୟା ନାରାୟଣ, ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ ଏବଂ ମହାପ୍ରଭୁଙ୍କର ଅନେକ ବିଗ୍ରହ, ପଞ୍ଚ ପାଣ୍ଡବଙ୍କର ଜମ୍ବେଶ୍ୱର, ଲୋକନାଥ, କପାଳ ମୋଚନ, ଶ୍ରୀନୀଳକଣ୍ଠ, ଶ୍ରୀଲୋକନାଥ ଆଦି ଲୋକନାଥ ଭଣ୍ଡାର ଘରେ ରହନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଚଳନ୍ତି ପ୍ରତିମା ଜାତି, ସେ ଚଳନ୍ତି ପ୍ରତିମା ଯେ କି ମଦନ ମୋହନଙ୍କର ନାମରେ ପରିଚିତ ଅଟନ୍ତି। ଏବଂ ସେହି ମଦନ ମୋହନ, ସେ ମଦନ ମୋହନ ମହାପ୍ରଭୁ ଏବଂ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋଳା ସଜନୀ ଗୋ। ଘଣ୍ଟ, ଛତ୍ର, ଚାମର, ବ୍ୟଞ୍ଜନ ଦ୍ୱାରା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଯେ କି ମଦନ ମୋହନ ତ୍ରିଦିନାତ୍ମିକ ରାସ ହୋଇ ରାସ କରୁଥିଲେ ଏହି ପବିତ୍ର ସୁନ୍ଦରାଞ୍ଚଳ, ଏହି ପବିତ୍ର ଅନ୍ତର୍ବେଦୀ ଗୁଣ୍ଡିଚା ଘରେ। ଏ ଗୁଣ୍ଡିଚା ଘରେ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ରାସ କରନ୍ତି। ଗୁଣ୍ଡିଚା ଘରର ଜଗମୋହନରେ ଗୋଟିଏ ସୁନ୍ଦର, ଦେଖ ଦେଖ କି ସୁନ୍ଦର ଟାହ୍ୟା, ସିଏ ତ କାଳିଆ ସାଆନ୍ତ ଅପୂର୍ବ ଟାହ୍ୟା ଲଗେଇ ଆସୁଥିଲେ। ଏବେ ମଦନ ମୋହନ ଆସୁଛନ୍ତି। ମହାଜନ ସେବକମାନେ ତାଙ୍କୁ ସ୍ୱହସ୍ତରେ ଧାରଣ କରିଛନ୍ତି। ମହାଜନ ସେବକମାନେ ଚତୁଃପାର୍ଶ୍ୱରେ ରଖି ରହିଛନ୍ତି ଏବଂ ଘଣ୍ଟ, ଛତ୍ର, କାହାଳ, କଳାମ, ଗୀତಂ ଚ ନୃତ୍ୟಂ ତଥା ଘୋର ଘର୍ଘର ବାଦରେ ସମସ୍ତ ମହା ଆନନ୍ଦରେ ପଟୁଆରର ସହିତ ଛତ୍ର ଚାମର ଦ୍ୱାରା ବ୍ୟଞ୍ଜନ ହୋଇ ହରିବୋଲ ହୁଳହୁଳିର କମ୍ପମାନ ହେଉଛି ଏ ପାବନ ଭୂମି ଏବଂ ମଦନ ମୋହନଙ୍କର ଯାତ୍ରା ଚାଲୁଛି। ଏ ମଦନ ମୋହନ ହିଁ ଏହି ମହାନ ରଥତ୍ରୟର ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ରଥର ଅନୁକୂଳ ହେଲା, ରଥ ଖଳାରେ ସ୍ୱୟଂ ରଥତ୍ରୟରେ ତାଳ ଧ୍ୱଜ, ଦର୍ପ ଦଳନ, ନନ୍ଦୀ ଘୋଷ ରଥର ଯେତେବେଳେ ସେ ଅୟମା ରଥ କାର୍ଯ୍ୟ ଅୟମାରମ୍ଭ ହେଲା।
A home built not just for living, but for feeling. All Trade Constructions. Built with care. Made for life.